ପ୍ରତିରକ୍ଷା ମନ୍ତ୍ରାଳୟରେ ତିନି ସେନା ମୁଖ୍ୟ କିଛି ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯାହା ଆପଣ ଶୁଣୁଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟରେ ତିନି ସେନା ମୁଖ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ନିଶ୍ଚିତ ରୂପେ ପାକିସ୍ତାନ ବିରୋଧରେ କଡ଼ା ଆଭିମୁଖ୍ୟ କେମିତି ଗ୍ରହଣ କରାଯିବ, କାହିଁକିନା ଲଗାତାର ଆମେ 3 ଦିନ ହେଲାଣି ଦେଖୁଛେ ଯେ ପାକିସ୍ତାନ ବୁଦ୍ଧି ଶିଖୁନାହିଁ ଏବଂ ପାକିସ୍ତାନ ବାରମ୍ବାର ସିଭିଲିୟନ୍ସକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଯଦିଓ ସେ ଟାର୍ଗେଟକୁ ଆମେ ପ୍ରତିହତ କରିପାରୁଛେ, ଆମେ ନଷ୍ଟ କରିପାରୁଛେ ଆକାଶରେ ହିଁ, କିନ୍ତୁ ସିଭିଲିୟନ୍ସକୁ ଟାର୍ଗେଟ ପାକିସ୍ତାନ କାହିଁକି କରୁଛି ଏବଂ ପାକିସ୍ତାନର ଯେ ଏଥିରେ ଉଦ୍ଦେଶ୍ୟ ସବୁବେଳେ ମନ୍ଦ ଥାଏ ତା ସମସ୍ତଙ୍କୁ ଜଣା ଏବଂ ୟାର ଜବାବ ଭାରତ କିଛି ବଡ଼ ଭାବେ ନିଶ୍ଚିତ ରୂପେ ଦବ। ଯେଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ଅପରେସନ ସିନ୍ଦୁର ପରେ ବି ବଡ଼ ଅପରେସନ ହେବ ଯଦି ପାକିସ୍ତାନ ତାର ଇଏ କାର୍ଯ୍ୟରୁ ନିଜକୁ ବିରତ ନ ରଖେ ଏବଂ ତାକୁ ନେଇ ନିଶ୍ଚିତ ରୂପେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବ। ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ ଆଲୋଚନା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ତିନି ସେନା ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରାଳୟରେ ପହଞ୍ଚି ସାରିଲେଣି, କେତେବେଳେ ବୈଠକ?
ରାଶି କ୍ରମାଗତ ଭାବରେ ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ଯେଭଳି ଆକ୍ରମଣ କରାଯାଉଛି, ସିଭିଲିଆନ୍ସ ମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଭାରତୀୟ ସେନା ମଧ୍ୟ ପ୍ରଚଣ୍ଡ ଆକ୍ରମଣ ବର୍ତ୍ତମାନ କରିଛି। ପାକିସ୍ତାନର ବିଭିନ୍ନ ସହର ବର୍ତ୍ତମାନ ଦୋହଲି ଉଠିଛି। ଏପଟେ ଦିଲ୍ଲୀରେ ମଧ୍ୟ ବଡ଼ ବୈଠକ ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରାଳୟରେ ତିନି ସେନା ପହଞ୍ଚି ସାରିଛନ୍ତି। ତିନି ସେନା ମୁଖ୍ୟଙ୍କ ସହିତ ବର୍ତ୍ତମାନ ସିଡିଏସ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। କାରଣ ଲଗାତାର ଭାବରେ ପାକିସ୍ତାନ ଯେଉଁ ଦୁଃସାହସ ଦେଖେଇଛି ଏବଂ ଲଗାତାର ଭାବେ ସିଭିଲିଆନ୍ସ ମାନଙ୍କୁ ଟାର୍ଗେଟ କରିଛି। କାଲି ଯେଭଳି ଭାବରେ ଗତକାଲି ରାତିରୁ ସେମାନେ ଯେଭଳି ଭାବରେ ଦିଲ୍ଲୀ ସମେତ ଅନେକ ପ୍ରମୁଖ ସହରକୁ ସେମାନେ ଟାର୍ଗେଟ କରିଥିଲେ, ଯଦିଓ ଆମର ଏୟାର ଡିଫେନ୍ସ ସିଷ୍ଟମ ସବୁକିଛି ଆକାଶ ମାର୍ଗରେ ଧ୍ୱସ୍ତ କରିଦେଇଛି, ତାଙ୍କର ଯୋଜନା ପଣ୍ଡ ହୋଇଯାଇଛି ଏବଂ 100ରୁ ଅଧିକ ମିସାଇଲ ସେମାନେ ବ୍ୟବହାର କରିଛନ୍ତି, ଡ୍ରୋନ୍ ବ୍ୟବହାର କରିଛନ୍ତି ଏବଂ ତା ସହିତ ଯୁଦ୍ଧ ବିମାନ ମଧ୍ୟ ବ୍ୟବହାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସୀମାରେ ଅନେକ ଜାଗାରେ ଶ୍ରୀନଗର ଠାରୁ ଆରମ୍ଭ କରି ଜାମ୍ମୁ, ପଠାନକୋଟ, ପଞ୍ଜାବରେ ଅନେକ ଅଞ୍ଚଳ ଏବଂ ଗୁଜରାଟ ସୀମା ପର୍ଯ୍ୟନ୍ତ ଡ୍ରୋନ୍ ସେମାନେ ବ୍ୟବହାର କରୁଛନ୍ତି, ମିସାଇଲ ବ୍ୟବହାର କରୁଛନ୍ତି, ଯାହାକୁ ନେଇକି ଭାରତୀୟ ସେନା ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ରହିଛି ଏବଂ ଯେଉଁ ଯୋଜନା, ଯେଉଁ ରଣନୀତି ଉପରେ ଭାରତୀୟ ସେନା କାମ କରୁଛି ଏବଂ ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିବ, ତାକୁ ନେଇକି ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ଡାକିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ମିନିଟ୍ ଟୁ ମିନିଟ୍ ଖବର ଏନ୍ଏସ୍ ଡୋଭାଲଙ୍କ ଠାରୁ ନେଉଛନ୍ତି ଏବଂ ନଜର ମଧ୍ୟ ତୀକ୍ଷ୍ଣ ଭାବରେ ରଖିଛନ୍ତି ପରିସ୍ଥିତି ଉପରେ ଏବଂ ଆଗକୁ ବଡ଼ ରଣନୀତି ଉପରେ ଭାରତ କାମ କରିବ। କାରଣ ସିଭିଲିଆନ୍ସକୁ ଯେତେବେଳେ ସେମାନେ ଆକ୍ରମଣ କରୁଛନ୍ତି ଏବଂ ଭାରତ ସରକାରଙ୍କର ଯୋଜନା ମଧ୍ୟ ସେଇଭଳି କଠୋର ହେବ ଏବଂ ପାକିସ୍ତାନରେ ଚାରିଟି ଏୟାର ବେସ୍କୁ ବର୍ତ୍ତମାନ ଧ୍ୱସ୍ତ କରିଦିଆଯାଇଛି। ବିଭିନ୍ନ ସହରରେ ବର୍ତ୍ତମାନ ଭାରତୀୟ ସେନାର ପ୍ରତି ଆକ୍ରମଣ ଦେଖିବାକୁ ମିଳୁଛି। ଭାରତୀୟ ଡ୍ରୋନ୍ ଗୁଡ଼ିକ, ଭାରତୀୟ ମିସାଇଲ ଗୁଡ଼ିକ କିଭଳି ଭାବରେ ତାଙ୍କର ଆର୍ଥିକ ସହର କରାଚିକୁ ଧ୍ୱସ୍ତ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଆକ୍ରମଣର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦିଲ୍ଲୀ ଉପରେ ଗତକାଲି ସେମାନେ ଯୋଜନା କରିଥିଲେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ, ମିସାଇଲ ମଧ୍ୟ ପଠାଇଥିଲେ, ଫତେ 1 ମିସାଇଲ, ଯାହାକି ସିରସାରେ, ହରିୟାଣା ସିରସାରେ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଧ୍ୱସ୍ତ କରିଦେଇଥିଲା।
ଓକେ ଶିବାନନ୍ଦ, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ।
ଏବଂ ଆଉ ଗୋଟେ ବଡ଼ ଖବର ମଧ୍ୟ ଡଗ୍ ଫାଇଟିଂ।
ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଦୀପକ ମେହରା लगातार ଆମ ସହିତ ଯୋଡ଼ି ରହିଛନ୍ତି। जनरल मेहरा, इसके ऊपर मैं आपकी जानकारी जानना चाहूंगी क्योंकि आप अभिज्ञ है, वरिष्ठ है। जो अभी की जो मीटिंग देख रहे हैं कि जो प्रतिरक्षा मंत्री है उनके साथ तीन सेना के जो प्रमुख है उनके बैठक को आप कैसे देख रहे हैं कि क्या स्ट्रैटेजी इसमें बन सकते हैं?
मैडम, जो ये एस्केलेटरी लैडर पे पाकिस्तान लगातार आगे बढ़ रहा है, I think उसी के लिए तीनों सेना प्रमुख और हमारे रक्षा मंत्री बैठेंगे, आगे की स्ट्रेटेजी बनाएंगे अपना कि किस प्रकार से जवाब देना है, क्या पाकिस्तान आगे क्या करेगा। तो इस वक्त मुझे ये कहना थोड़ा मुश्किल होगा कि क्या बोल सकते हैं, ना हमें बताना चाहिए ओपन इसमें, बट स्ट्रेटेजी ये बनेगा कि अगला स्टेप क्या होगा पाकिस्तान का। कभी भी सक्सेस तभी मिलता है जब हम दुश्मन की चाल, आगे वो क्या करना चाहता है, 2 3 4 स्टेप क्या होंगे, वो क्या करना चाहता है और हमारा क्या जवाब होगा, इसके ऊपर चर्चा होगी और उसी प्रकार से हम अपना जवाब को तैयार रखेंगे, अपनी फोर्सेस को तैयार रखेंगे, अपनी फोर्सेस को ऑर्डर देंगे प्रिपेयर होने के लिए। और जिस हिसाब से एस्केलेटरी बढ़ रहा है, right from killing of innocent civilians to now air space का वायोलेशन, जेट्स को गिराना, सिविलियंस को टारगेट करना, ये एस्केलेटरी लैडर धीरे धीरे बढ़ रहा है अनफॉर्चुनेटली।
जी, जो जवाबी हमले हैं हमारे, आप देख पा रहे हैं कि ड्रोन लॉन्च पैड की तबाही हो या फिर फाइटर जेट को गिराना हो या फिर अभी अभी जो विजुअल आ रहे थे कि कैसे उनकी जो ड्रोन है उसे नीचे किस तरह से वो ड्रोन नीचे आ रहा था और ये भारत की एयर डिफेंस सिस्टम ही है जो बार बार जिस तरह की पाकिस्तान की जो अटैक है उसे नाकाम कर रही है। तो जनरल मेहरा, इसके बावजूद पाकिस्तान तो सबक नहीं सीख रहा है, तो इस अगला स्टेप क्या होने वाला है? क्या आप ये देख पा रहे हैं कि कन्वेंशनल वार के तरफ भारत जा रहा है?
अनफॉर्चुनेटली जो साइन्स दिख रहे हैं, अगर पाकिस्तान अपने आप को नहीं रोकेगा तो हमारे पास कोई चारा नहीं बचेगा। कब तक हम अपने सिविलियंस को ऐसे मरता देख पाएंगे? नहीं, I don't think Indian Defence Forces ये देख पाएगी। हम नहीं चाहते वॉर।